ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୨ ଜାନୁୟାରୀ ୨୦୨୫। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜାନୁୟାରୀ ୨ ତାରିଖକୁ ବିଶ୍ୱ ଅନ୍ତର୍ନିହିତ ଦିବସ ଭାବରେ ପାଳନ କରାଯାଏ। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବା, ବ୍ୟକ୍ତିଙ୍କର ସ୍ୱତନ୍ତ୍ରତା ଉପରେ ସଚେତନତା ଏବଂ ଭେଦଭାବ ଓ କୃତଜ୍ଞତାର ଅଭାବକୁ ଦୂର କରିବା। ସମସ୍ତଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ରହିଛି। ସେହି ଅନ୍ତର୍ନିହିତ ଗୁଣ ଲୋକଲୋଚନକୁ ଆଣିବା ପାଇଁ ଜନସଚେତନତା ସୃଷ୍ଟି କରିବା। ୨୦୧୧ ମସିହାରେ ଜର୍ମାନ ସାଇକୋଲୋଜିଷ୍ଟଙ୍କ ଦ୍ୱାରା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆଜିର ଦିନଟି ସୃଷ୍ଟି ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିବର୍ଷ ଜାନୁୟାରୀ ୨ ତାରିଖକୁ ଜାତୀୟ ବ୍ୟକ୍ତିଗତ ପ୍ରଶିକ୍ଷକ ଦିବସ ଭାବରେ ପାଳନ କରିଥାଏ। ଫିଟ୍ ରହିବା ପାଇଁ ନିୟମିତ ବ୍ୟାୟାମ ଆବଶ୍ୟକ। ସେଥିପାଇଁ ପ୍ରଶିକ୍ଷକମାନଙ୍କର ଆବଶ୍ୟକତା ମଧ୍ୟ ରହିଛି। ପ୍ରଶିକ୍ଷକମାନେ ବ୍ୟାୟାମ କରିବା ସହିତ ଗାଇଡ୍, ପ୍ରେରଣା ଏବଂ ପ୍ରଶିକ୍ଷଣ ଦେଇଥାନ୍ତି। ତେବେ ଚାଲନ୍ତୁ ଆଜିର ଦିନରେ ତାଙ୍କ କାର୍ଯ୍ୟ ସହିତ ତାଙ୍କ ଚେଷ୍ଟାକୁ ସମ୍ମାନ ଦେବା। ୧୯୫୪ ଜାନୁୟାରୀ ୨ ତାରିଖରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ପୁରସ୍କାର ପ୍ରାପ୍ତକର୍ତ୍ତାମାନେ ନିଜ ନିଜ କର୍ମକ୍ଷେତ୍ରରେ ଅତୁଳନୀୟ ଅବଦାନ ରହିଛି। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଏହି ପୁରସ୍କାର ପାଇଁ ୩ ଜଣଙ୍କୁ ମନୋନୀତ କରିଥାନ୍ତି। ୧୯୦୫ ମସିହା ଜାନୁୟାରୀ ୨ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୈନେନ୍ଦ୍ର କୁମାର। ସେ ଜଣେ ପ୍ରସିଦ୍ଧ ମନସ୍ତାତ୍ତ୍ୱିକ, କାହାଣୀ ଲେଖକ ଏବଂ ପ୍ରବନ୍ଧକ ଥିଲେ। ସେ ହିନ୍ଦୀ ଉପନ୍ୟାସ ଇତିହାସରେ ସାଇକୋ ଆନାଲିଟିକ୍ ପରମ୍ପରାର ଉତ୍ପାଦକ ଭାବରେ ସ୍ୱୀକୃତିପ୍ରାପ୍ତ। ୧୯୬୬ ମସିହାରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ପରେ ୧୯୭୯ ମସିହାରେ ସର୍ବୋଚ୍ଚ ପୁରସ୍କାର ସାହିତ୍ୟ ଏକାଡେମୀ ପୁରସ୍କାରରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ୧୯୮୯ ଜାନୁୟାରୀ ୨ ତାରିଖରେ ମୃତ୍ୟୁବରଣ କରିଥିଲେ ସଫଦର ହାସମି। ସେ ଜଣେ କମ୍ୟୁନିଷ୍ଟ ନାଟ୍ୟକାର ତଥା ନିର୍ଦ୍ଦେଶକ ଥିଲେ। ସେ ଜଣେ ଅଭିନେତା, ଗୀତିକାର ଏବଂ ତତ୍ତ୍ୱଜ୍ଞ ଥିଲେ। ସେ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ସେ ୧୯୭୩ ମସିହାରେ ଜନନାଟ୍ୟ ମଞ୍ଚର ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।